ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣ ନିଜ ମୋବାଇଲ ଫୋନ୍ର ଇଣ୍ଟରନେଟ୍ର ସ୍ପିଡ଼କୁ କେମିତି ଅତି ସହଜରେ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ବିଷୟରେ ଅଧିକ ଲୋକ ଜାଣିଛନ୍ତି। ଯଦି ଆପଣ ମଧ୍ୟ ଜାଣିଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସ୍କିପ୍ କରିପାରିବେ। ଯଦି ଜାଣିନାହାନ୍ତି, ତାହେଲେ ନିହାତି ଭାବରେ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓରେ ଭଲ ଲାଗେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ, ଆପଣ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ର ସ୍ପିଡ଼କୁ ଚେକ୍ କରିବା ପାଇଁ ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କୁ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବେ ସ୍ପିଡ଼ ଟେଷ୍ଟ। ଯେତେବେଳେ ଆପଣ ସ୍ପିଡ଼ ଟେଷ୍ଟ ଲେଖି ସର୍ଚ୍ଚ କରିବେ, ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ଦେଖନ୍ତୁ, ଏଇ 3 ନମ୍ବର ଆପ୍ଲିକେସନଟା ଆପଣଙ୍କୁ ମୁଁ ଇନଷ୍ଟଲ୍ କରିଛି। ତ ଏଇ ଆପ୍ଲିକେସନଟା ପ୍ରପରଲି ଭାବେ କାମ କରୁଛି। ତ ଏଇ ଆପ୍ଲିକେସନଟା ଆପଣ ଇନଷ୍ଟଲ୍ କରିନିଅନ୍ତୁ। କଲା ପରେ ଆପଣ ଏଠୁ ଓପେନ୍ କରିନେବେ। ତା ସାଥିରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ ବା ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିଲା ପରେ ଓପେନ୍ କରିବେ। ତ ଦେଖନ୍ତୁ, ଓପେନ୍ କରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏଥିରେ କିଛି ଡିଟେଲ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେମିତିକି ଆପଣ କେଉଁ କମ୍ପାନୀର ସିମ୍ ବା କେଉଁ ନେଟ୍କୁ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କୁ ଏଠି ଇନଫର୍ମେସନ୍ ମିଳିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଜିଟିପିଏଲ୍ର ଯେଉଁ ୱାଇଫାଇ ନେଟ୍ ରହିଛି, ତ ମୁଁ ଜିଟିପିଏଲ୍ର ନେଟ୍କୁ ୟୁଜ୍ କରୁଛି, ସେଥିପାଇଁ ଦେଖନ୍ତୁ ଏଠି ଜିଟିପିଏଲ୍ ଆସିଗଲା। ଯଦି ଆପଣ ଏୟାରଟେଲ୍ କିମ୍ବା ଭୋଡ଼ାଫୋନ୍ କିମ୍ବା ଆଇଡ଼ିଆ କୌଣସି ବି ସିମ୍ ୟୁଜ୍ କରୁଛନ୍ତି, ସେଇ କମ୍ପାନୀର ନାଁ ଏଠି ଆସିଯିବ। ତା ସାଥିରେ ଏଠି ଲୋକେସନ୍ ମଧ୍ୟ ଆସିଯିବ। ଦେଖନ୍ତୁ, ସିଟି ବ୍ରଡ଼ବ୍ୟାଣ୍ଡ ଆସିଲା ସୁରତ। ସୁରତରେ ମୁଁ ରହୁଛି, ସେଥିପାଇଁ ସୁରତ ଆସିଗଲା। ତ ଦେଖନ୍ତୁ, ତାପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଗୋ। ତ ଆପଣ ଏଇ ଗୋ ଅପସନ୍ରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଗୋ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର ଇଣ୍ଟରନେଟ୍ର ସ୍ପିଡ଼କୁ ଏଠି ଚେକ୍ ହେବ। ଚେକ୍ ହେଲା ପରେ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼କୁ ଏଠି ଶୋ କରିକି ଏଇ ଆପ୍ଲିକେସନ୍ ଆପଣଙ୍କୁ ଦେଖାଇଦେବ। ତ ଦେଖନ୍ତୁ, ଆମର ଇଣ୍ଟରନେଟ୍ର ସ୍ପିଡ଼ ଆସିଗଲା। ଦେଖନ୍ତୁ, 1.810 kbps ସ୍ପିଡ଼ରେ ଆମର ଇଣ୍ଟରନେଟ୍ର ଡାଉନଲୋଡ଼ିଂ ସ୍ପିଡ଼ ରହିଛି। ତା ସାଥିରେ ଦେଖନ୍ତୁ, ଅପଲୋଡ଼ିଂ ସ୍ପିଡ଼ ମଧ୍ୟ ଆମର ଚେକ୍ ବର୍ତ୍ତମାନ ହେଉଛି। ତ ଦେଖନ୍ତୁ, ଅପଲୋଡ଼ିଂ ସ୍ପିଡ଼ ମଧ୍ୟ ଦେଖନ୍ତୁ, 907 କେବିପିଏସ୍ରେ ଆମର ଅପଲୋଡ଼ିଂ ସ୍ପିଡ଼ ଅଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଏଇ ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣ ନିଜ ଇଣ୍ଟରନେଟ୍ର ସ୍ପିଡ଼କୁ ଚେକ୍ କରିପାରିବେ। ତା ସାଥିରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ଆଉ ଗୋଟେ ଆପ୍ଲିକେସନ୍ ମଧ୍ୟ ଅଛି। ଏଇଟା ଦେଖନ୍ତୁ, ଫାଷ୍ଟ ସ୍ପିଡ଼ ଟେଷ୍ଟ ଏଇ ଆପ୍ଲିକେସନ୍ର ନାଁ। ତ ଆପଣ ଏଇଟାକୁ ଏଠୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିକି ଆପଣ ଏଠୁ ଓପେନ୍ କରିବେ। ତ ଓପେନ୍ କରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଏଇ ଆପ୍ଲିକେସନ୍ ଇଣ୍ଟରଫେସ୍ କିଛି ଏଇଭଳି ଭାବରେ ଆସିବ। ତାପରେ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ ଏଇ ଆପ୍ଲିକେସନ୍ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼କୁ ଚେକ୍ କରିକି ଏଠି ଶୋ କରାଇଦେବ। ତ ଦେଖନ୍ତୁ, ଏମିତି ଭଳି ଦେଖନ୍ତୁ, 14 MBps ଏଠି ଆମ ଏଇ ଆପ୍ଲିକେସନ୍ ଆସିଲା ଆମର ଇଣ୍ଟରନେଟ୍ର ସ୍ପିଡ଼। ତ ଏମିତି ଭଳି ଭାବରେ ଆପଣ ଅତି ସହଜରେ ନିଜର ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ର ସ୍ପିଡ଼କୁ ଅତି ସହଜରେ ଚେକ୍ କରିପାରିବେ। ତା ସାଥିରେ ବ୍ରାଉଜର ମଧ୍ୟ ଆପଣ ଚେକ୍ କରିପାରିବେ। ବ୍ରାଉଜରରେ ଚେକ୍ କରିବା ପାଇଁ ଦେଖନ୍ତୁ, ବ୍ରାଉଜରକୁ ଆସିବେ, fast.com ଲେଖିକି ଆପଣ ଏଠୁ ସର୍ଚ୍ଚ କରିବେ। ଯେତେବେଳେ ଆପଣ fast.com ଲେଖିକି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାକୁ ଦେଖନ୍ତୁ ପ୍ରଥମ ଲିଙ୍କ୍ ଆସିବ। ଆପଣ ଏଇ ଲିଙ୍କରେ କ୍ଲିକ୍ କରିବେ। ତ ଲିଙ୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସେଇ ଆପ୍ଲିକେସନ୍ ଯେଉଁଟା ଆମେ ମୋବାଇଲରେ ଇନଷ୍ଟଲ୍ କରିକି ଆମେ ଚେକ୍ କରିଥିଲେ, ସେଇ ଆପ୍ଲିକେସନ୍ ନାହିଁ। ଏଠି ଆମେ ତାର ୱେବସାଇଟ୍କୁ ଆସିଲା। ଆସିଲା ପରେ ଦେଖନ୍ତୁ, ଏଠି ଆମେ ଚେକ୍ ଆମର ଇଣ୍ଟରନେଟ୍ ସ୍ପିଡ଼କୁ ଆମେ ଚେକ୍ କରିପାରିଲୁ ଅତି ସହଜରେ। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇ ୱେବସାଇଟ୍ରେ ଆସିଲା 15 MBps। ତ ଇଣ୍ଟରନେଟ୍ ସ୍ପିଡ଼ ସବୁବେଳେ କମିଥାଏ, ବଢ଼ିଥାଏ, ସେଇ ହିସାବରେ ଇଣ୍ଟରନେଟ୍ ସ୍ପିଡ଼ ଏଠି ଚେକ୍ ହେଇକି ଆପଣଙ୍କୁ ଶୋ ହେଇଥାଏ। ତ ଏମିତି ଭଳି ଭାବରେ ଆପଣ ଅତି ସହଜରେ ଆପଣଙ୍କର ମୋବାଇଲରେ କୌଣସି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ମଧ୍ୟ ଚେକ୍ କରିପାରିବେ। ତା ସାଥିରେ ବ୍ରାଉଜରରେ ମଧ୍ୟ ଆପଣ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼କୁ ଅତି ସହଜରେ ଚେକ୍ କରିପାରିବେ। ତ ଦର୍ଶକ, ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।